ସବୁଦିନ ମୋର ଇମ୍ୟୁନାଇଜେସନ୍କେ ଆସିକିରି, ମୋର ଭ୍ୟାକ୍ସିନ୍ ଟାଇମ୍ ଆସିକି ମୋର ଡିଷ୍ଟର୍ବ କରୁଛନ୍, ହେରାସ୍ କରୁଛନ୍ ମୋତେ। ସବୁଦିନ ମେଣ୍ଟାଲ୍ ପ୍ରେସର୍ ଦଉଛନ୍ ମୋତେ, ଯେମିତିଲାଗି ମୁଇଁ ଗାଁରେ ରହିବାର୍ ଲାଗି ମୁଇଁ ନି ଚାହେଁବାର୍, ନି ଚାହେଁବାର୍, ନି ଚାହେଁବାର୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ସ୍ୱାସ୍ଥ୍ୟଉପକେନ୍ଦ୍ରରେ ଏଏନ୍ଏମ୍ ଗୀତାଞ୍ଜଳି ଭୋଇ ଦୀର୍ଘ ବର୍ଷ ହେବ ଚାକିରି କରୁଛନ୍ତି। ସେଣ୍ଟରରେ ନ ରହି ଘରେ ରହୁଛନ୍ତି ବୋଲି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କାହାରି କଥା ଶୁଣୁନଥିଲେ। ଶନିମାଳ ଗାଁରେ କୋଭିଡ ପରିସ୍ଥିତି ଭୟଙ୍କର ଅଛି। ଗତ 2-3 ଦିନ ଭିତରେ କରୋନାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଏଭଳି ପରିସ୍ଥିତିରେ ସେଣ୍ଟରକୁ ଏଏନ୍ଏମ୍ ଆସୁନାହାନ୍ତି ବୋଲି ଗ୍ରାମବାସୀ ସ୍ୱସ୍ତିକ ନ୍ୟୁଜ୍ ରିପୋର୍ଟର ଜଣାଇଥିଲେ। ସ୍ୱସ୍ତିକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୋହେଲାରୁ ଡାକ୍ତର ସ୍ୱସ୍ତିକ ସାମଲ ଓ ଅନ୍ୟାନ୍ୟ କର୍ମଚାରୀମାନେ ଶନିମାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ଘଟଣା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ।
ଇହାଦେ ଶନିମାଲ ଅଙ୍ଗନବାଡ଼ି କେନ୍ଦ୍ରନ ANM ବାବଦରେ ଗୋଟେ ମିଟିଂ କରାହେଇଥିଲା। ଗ୍ରାମବାସୀ ବି ସମସ୍ତେ ଥିଲୁ, ଯେନ୍ଟାକି ANM ତାଙ୍କର ଡ୍ୟୁଟି ନା କରବାର୍, ସେଥିର୍ଲାଗି ଆମେ କମ୍ପ୍ଲେନ୍ କରିଥିଲୁ। ଆଉ ଅଥରିଟି ବି ଆସିଥିଲେ। ଆଉ ସେ ଅଥରିଟି ସାମ୍ନାରେ ମ୍ୟାଡ଼ାମକୁ ବିଭିନ୍ନ ସବୁ କଥା ପଚରାଗଲା ଯେ ANM madam ବୋଇଲେ ମୁଇଁ ଶନିମାଲ ଆର୍ ବାଟତେରମା ଡ୍ୟୁଟି ନାଇଁ କରିପାରେ ବୋଲିକରି ସେ ରୋକ ଠୋକ ମନା କଲେ। ଆଉ ସେ ରୋକ ଠୋକ ମନା କରବାର କାରଣଟା ଯେତେବେଲେ ସରପଞ୍ଚ ଆଉ ଅଥରିଟି ପଚରାଲେ, ସେ ମୋର୍ ଜୀବନ ପ୍ରତି ରିସ୍କ ଅଛେ, ଏନ ମୋତେ ମିସବିହେଭ୍ କରୁଛନ୍ ବୋଲି କହିଲେ। ଯେନ୍ଥିରେ କି ପ୍ରମାଣ ମାଗାଗଲା ବେଲକେ ସେ କିଛି କହି ନା ପାରିଲେ। ଆଉ ସେ ଇଣ୍ଟେନସନାଲି ଆମର ଶନିମାଲରେ ଯେତେବେଲେ ଏଇ କୋଭିଡ଼ ସିଚୁଏସନ୍ରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଇସାରିଲାନ, ତଥାପି ସେ ଇଣ୍ଟେନସନାଲି ଶନିମାଲ ଉପରେ ଇଏ କରିକିରି ସେ ମାନେ ରାଗ ରୋଷ ରଖିକିରି ସେ ନାଇଁ କଲେ ତାକର କାମଟା। ଆଉ ସେ ମୁଇଁ କାହାକୁ କିଛି ନା କହେ, ଯେ ଜାଣା କରବାର ଅଛେ କରବ ଯାଅ, ମୁଇଁ ଶନିମାଲ ଡ୍ୟୁଟି ନା କରେ ବୋଇଲେ। ଆଉ ଆମକୁ ଏଇ କୋଭିଡ଼ ସିଚୁଏସନ୍ରେ ଏନ୍ତା ହିସାବେ ଅସହାୟ ହେଇକରି ଛାଡ଼ିକରି ଚାଲିଗଲେ, ଯେନ୍ଟାକି ଅଥରିଟି ମାନଙ୍କୁ କୁହାଗଲା ଯେ ଆପଣମାନେ ସାର୍ ମାନେ ବ୍ୟବସ୍ଥା କରୁନ୍, କେନ୍ସି ଗୋଟେ ଷ୍ଟାଫ୍ଟେ, ମେଡ଼ିକାଲ ଷ୍ଟାଫ୍ଟେ ଆମକୁ ଦଉନ୍ ବୋଇଲେ, ସେମାନେ ବି ହାତ ଟେକିକରି ଯାଇଛନ୍ ଯେ କେନ୍ସି ପ୍ରକାର ରେସୁରାନ୍ସ ନାଇଁ ଦେଇ ଖାଲି କହିଛନ୍ ଯେ ଆମେ ବ୍ଲକ୍ ଲେଭେଲରେ ଯାହା ହେଇପାରବା ଦେଖମୁ। ଆଉ ସେ ଦେଖବାରଟା କେତେ ଦିନ ରହେବା ଯେ ବୋଧ ହୁଏ ଶନିମାଲର ସବୁ ବଡ଼ ଭାଗ ମୃତ୍ୟୁ ହେଇ ସାରିଲା ପରେ ହେବା କାଁ ବୋଲିକିରି ଆମର ଏଇଟା ଆଶା ଅଛି। ସେଥିର୍ଲାଗି ଆମେ ପ୍ରଶାସନକେ ତଥା ନେତା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ଶନିମାଲକେ ଜଲ୍ଦି ସେ ଜଲ୍ଦି କେନ୍ସି ଗୋଟେ ମେଡ଼ିକାଲର ମାନେ କେନ୍ସି ଗୋଟେ ଲୋକ ଗୋଟେ ପଠଉନ୍, ଯିଏକି ଏସବୁ ସିଚୁଏସନ୍କେ କଣ୍ଟ୍ରୋଲ କରିପାରବା। ଧନ୍ୟବାଦ।
ହଁ, କହ। ପରିଚୟଟା ଦିଅ ତ।
ମୁଇଁ ଶନିମାଲ ସରପଞ୍ଚ ଦେବରାଜ ବାରିକ କହୁଛେଁ ଯେ ଆଜି ସୋହେଲା CSCରୁ ANM ବାବଦରେ ଗୋଟେ ମିଟିଂ ଲାଗି ଶନିମାଲ ANM ସେଣ୍ଟରକେ ପଠେଇଥିଲେ, ଯେନ୍ଟା ମୋତେ ବି ସେଦିନ ଡାକିଥିଲେ। ଆରୁ ତାହାକେ ପଚରାଗଲା ANMକେ ଯେ କାଁ ହେଲା ତୁମେ ଡ୍ୟୁଟି ଭଲ କରି ନି କରବାର୍ ବୋଲିକରି। ଯେ ANM ବୋଇଲେ ଯେ ମୁଇଁ ଶନିମାଲ ଆରୁ ବାଟମାରେ ଡ୍ୟୁଟି ମୁଇଁ କରେ, ବାକି ସବୁ ଗାଁରେ ଡ୍ୟୁଟି କରମି ବୋଇଲେ। ଯେନ୍ଟାକି ତାଙ୍କର ଟୋଟାଲ୍ ଷ୍ଟାଫ୍ ବି କହିଲେ ଯେ କର ଏଇ କୋଭିଡ଼ ପିରିୟଡ଼ଟା, ଆର୍ କୋଭିଡ଼ ପିରିୟଡ଼ଟା ପରେ ଗଲେ ଯେନ୍ଟା ଗୋଟେ ଡିସିଜନ୍ କର୍ମା ବୋଲି କହିଲେ। ଯେନ୍ଟାକି ସେ ଶନିମାଲ ଗାଁକେ ଆରୁ ଶନିମାଲ ଗାଁରେ ଆମେ ଡ୍ୟୁଟି କରବା ଲାଗି ସେ ପୁରାପୁରି ନାରାଜ ରହିଲେ। ବୋଇଲେ କାଏଁ ଲାଗି ନାରାଜ ରହିଲେ, ଆମେ ସେଟା ପଚରାଲୁ ବୋଲିକେ ସେ ଆମର ଜୀବନ ରିସ୍କ ଅଛି ବୋଲି କହିଲେ। ଯେନ୍ଟାକି ଆମେ କହିଲୁ ଜୀବନର ରିସ୍କର କିଛି ବି ମତଲବ ନାଇଁନ, ବୋଲେ କୋଭିଡ଼ ପିରିୟଡ଼ଟା କର ବୋଲେ ସେ ଟୋଟାଲି ନାଇଁ ବୋଇଲେ। ଆରୁ ଏତିକି କହିକରି ସେମାନେ ମାନେ CSC ବାଲେ ପଲାଲେ, ମିଟିଂଟା ସରିଗଲା।
ବେଲେ ଇହାଦେ କୋଭିଡ ସ୍ଥିତିଟା କାଣା ଅଛି?
କୋଭିଡ଼ ସ୍ଥିତିଟା ଗାଁରେ ତ ଭୟାବହ ଅଛେ, ବାକି ତିନି ଚାରି ଲୋକ ମରି ବି ଗଲେନ, ଆରୁ ଆଗକେ ବି ବହୁତ ପଜିଟିଭ୍ ବାହାରୁଛନ୍, ଯାଉଛି।
ଏଟାର ଆଗରୁ କେତେ ANM ରହୁଥିଲେ, କାଣା ସବୁ ଡିଟେଲ୍ କୁହନ୍ତୁ।
ଏଥିରେ ଆଗରୁ ସେଣ୍ଟରରେ ANM ଫେନେମ୍ କିଏ ଥିଲେ କି?
ହଁ, ANM centre ଆଗରୁ ଥିଲେ। ସେନ ଦୁଇ ଯେନ୍ ଯୋଉଠି ANM ଥିଲେ ସେମାନେ ରହୁଥିଲେ। ଇହାଦେ ବର୍ତ୍ତମାନ ସେ ନି ରହେ।
ଲୋକଙ୍କର କେମିତି ସୁବିଧା କେମିତି?
ହଁ ଆଜ୍ଞା, ପରିଚୟଟା ଦିଅନ୍ତୁ। ଆପଣଙ୍କର ନାଁଟା?
ଡକ୍ଟର ସ୍ୱସ୍ତିକ ସାହୁ, MOIC Sohela.
ହୁଁ।
ଆଜି ଆମେ ଆସିଥିଲୁ ଶନିମାଲ ଅଙ୍ଗନବାଡ଼ି କେନ୍ଦ୍ରକେ। ଏନିର ଯିଏ ଅଛନ୍ ANM, ତାଙ୍କର କିଛି ଅସୁବିଧା ହେଇଛି, ସେଟା ଆମେ ବୁଝିଲୁ।
ଅସୁବିଧା ନାହିଁ।
ଆମେ ଏଇଟା ଡିଷ୍ଟ୍ରିକ୍ଟକେ ରିପୋର୍ଟ କରମୁ, ଆଉ ଯଦି ହେଇପାରବା ବେଲେ ବ୍ଲକ ଲେଭେଲରୁ କିଛି ଆରେଞ୍ଜମେଣ୍ଟ କରବା ଲାଗି ଚେଷ୍ଟା କରମୁ।
ଗ୍ରାମବାସୀ ଏଇଟା ଅଭିଯୋଗ କରିଛନ୍ତି ଯେ ତାମାନେ
ଗ୍ରାମବାସୀମାନଙ୍କର ଯାହା ବି ଅଭିଯୋଗ ଆମେ ନୋଟ୍ କରିଛୁ, ସରପଞ୍ଚ ଆଜ୍ଞାକୁ କହିଛୁ, ସେ ଗୋଟେ ଲେଖିକରି ଦେଇଦେବେ, ଆମେ ତାକେ ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରିଦେବୁ। ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରିକିରି ଯାହା ବି ଯେତେ ଜଲ୍ଦି ହେବ ଆମେ ଗୋଟେ ବ୍ୟବସ୍ଥା କରବା ଲାଗି ଚେଷ୍ଟା କରିବୁ।
ANM madam କାଣା କହିଲେ?
ANM ମାନେ ଠାଙ୍ଗେ ତ ଡ୍ୟୁଟି ବିଲକୁଲ ନାଇଁ ଆସବାର୍, ଗାଁ ଲୋକ ପୁରା ଅଭିଯୋଗ କରୁଛନ୍।
ANM ANM madam ତାଙ୍କର ଯାହା ବି ଅସୁବିଧା ଅଛି ସେ ଲେଖିକରି ଦେଇଛନ୍, ସେଟା ଅଲରେଡ଼ି ଡିଷ୍ଟ୍ରିକ୍ଟକେ ଫରୱାର୍ଡ଼ କରାଯାଇଛି ସେଟା।
କରୋନାର ଇହାଦେ ଭାଇରସ୍।
ନାଇଁ, ଯେନ୍ ସଭାରେ କାଣା ଆନ୍ସର ଦେଲେ ସେଟା କହୁନ୍ ନା ସାର୍।
ସଭାରେ ଯେନ୍ଟା ଆନ୍ସର ଦେଲେ ସେ କହିସାରିଛନ୍ ଅଲରେଡ଼ି।
କିଏ ନାଇଁ କହି, ଆପଣ କୁହନ୍ତୁ।
ଆପଣ କହୁନ୍, କାଣା ଦେଲେ ସେଟା କହୁନ୍ ଆପଣ।
ଶନିମାଲ ଦିଦି ଗାଁରେ ରହିବା ଲାଗି ନାଇଁ ଚାହବାର ବୋଲି କହୁଛନ୍।
ଟ୍ରାନ୍ସଫର ନେବା ଲାଗି ଚାହୁଁଛନ୍।
ତ
ଶନିମାଲ ଗ୍ରାମବାସୀ କାଣା କହିଲେ ସାର୍?
ଶନିମାଲ ଗ୍ରାମବାସୀ ଯେତେ ଜଲ୍ଦି ହେବା ଗୋଟେ
ନାଇଁ, ଆସୁରାନ୍ସ କାଣା ଦେଲେ?
ଆସୁରାନ୍ସ କାଣା ଦଉଥିଲେ ସରପଞ୍ଚ ସାଙ୍ଗେ, ସେଟା ବି କହିଦଉନ୍।
କାଣା?
ସରପଞ୍ଚ ସାଙ୍ଗେ କାଣା ଏସୁରାନ୍ସ ଦଉଥିଲେ ମ୍ୟାଡ଼ାମ କେ ଇ କୋଭିଡ ସିଚୁଏସନ ଲାଗି?
ସରପଞ୍ଚ ଆଜ୍ଞା ଏଇଟା ଆମକୁ ଆସୁରାନ୍ସ ଦେଇଛନ୍ କି ଯିଏ ବି ଦିଦି ରହିବେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରାଯିବ ବୋଲି।
ଇ ମ୍ୟାଡ଼ାମ କେ ଏସୁରାନ୍ସ ଦିଆ ହେଲା କି ନା ଦିଆ ହେ?
ନିଶ୍ଚିତ ଭାବେ ଦିଆହେଇଛି। ଠିକ୍।
ସ୍ଥାନୀୟ ସରପଞ୍ଚ ଦେବରାଜ ବାରିକ, ଶନିମାଳ ଗ୍ରାମବାସୀ ବୃନ୍ଦ ରାଜେଶ ମହାରଣା, ସୁଜିତ ପୁରୋହିତ, ସୁନୀଲ ପାତ୍ର, ରିଙ୍କୁ ବେହେରା, ମନୋଜ ପାଣ୍ଡେ ଉପସ୍ଥିତ ରହି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଭିଡ ପରିସ୍ଥିତିରେ ଏଏନ୍ଏମ୍କୁ ଡିଉଟି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଥିଲେ।
ଏ ବାବୁ, ତୁମ ଘର ଯଦି ତୁମର ଭଉଣୀଟେ କି ମାଟେ ହେଇଥାନ୍ତା, ତୁମେ ଏମିତି ହୁଅନ୍ତ କି? ଅନ୍ୟ
ମା ସେଟା ଡ୍ୟୁଟି ମ୍ୟାଡ଼ାମ
ତୁମେ ସେଣ୍ଟରରେ ରୁହନ୍ତୁ, ତୁମର ଆଉ ଅସୁବିଧା ହେବ, ତୁମର ଯେଉଁ ଅସୁବିଧା ହେବ ଆମେ ତୁମର ପ୍ରୋବ୍ଲେମ୍ ସଲ୍ଭ କରିବୁ, ଏଭଳି ପରିସ୍ଥିତିରେ ଡିଉଟି କରନ୍ତୁ ବୋଲି କହିଲେ, କିନ୍ତୁ କାହାରି କଥା ଶୁଣିଲେ ନାହିଁ। ଉକ୍ତ ସଭାରେ ଶନିମାଳ ଓ ବାଟତ୍ରେମାରେ ମୁଁ ଡିଉଟି କରିବି ନାହିଁ ବୋଲି ରୋକଠୋକ ମନା କରିଦେଲେ ଏଏନ୍ଏମ୍ ମ୍ୟାଡ଼ାମ୍।
ହେରାସ୍ କରୁଛନ୍ ଗାଁ ଲୋକେ।
ଆପଣ କାହିଁ ହେଲେ ଏଠାନେ ରହୁ ବୋଲୁଛନ୍?
ସବୁଦିନ ମୋତେ ଗାଁ ଲୋକେ ମେଣ୍ଟାଲି ହେରାସ୍ କରୁଛନ୍। ସବୁଦିନ ମୋର ଇମ୍ୟୁନାଇଜେସନ୍କେ ଆସିକିରି, ମୋର ଭ୍ୟାକ୍ସିନ୍ ଟାଇମ୍ ଆସିକି ମୋର ଡିଷ୍ଟର୍ବ କରୁଛନ୍, ହେରାସ୍ କରୁଛନ୍ ମୋତେ। ସବୁଦିନ ମେଣ୍ଟାଲ ପ୍ରେସର୍ ଦଉଛନ୍ ମୋତେ, ଯେମିତିଲାଗି ମୁଇଁ ଗାଁରେ ରହିବାର୍ ଲାଗି ମୁଇଁ ନି ଚାହେଁବାର୍।
ଡାକ୍ତର ସ୍ୱସ୍ତିକ ସାମଲ ଏଏନ୍ଏମ୍ ସେଣ୍ଟରକୁ ଯେଉଁ ଏଏନ୍ଏମ୍ ଖାଲି ହେବ ପଠାହେବ ବୋଲି ପ୍ରତିଶ୍ରୁତି ଦେଲେ। ଯଦି କୋଭିଡ ପରିସ୍ଥିତିରେ ଏଭଳି ଡାକ୍ତରମାନେ ଯଦି ଅବହେଳା କରିବେ, ତାହେଲେ ରୋଗୀମାନେ କେମିତି ବଞ୍ଚିବେ? ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ହୋଇ cricket tournament, football tournament, volleyball tournament, badminton tournament, kabaddi tournament, hockey tournament ଆଦି ଟୁର୍ଣ୍ଣାମେଣ୍ଟ କରିଥାନ୍ତି। 2 ବର୍ଷ ହେବ କରୋନା ମହାମାରୀର ଲକଡାଉନ୍, ସଟ୍ଡାଉନ୍ ପାଇଁ ସମସ୍ତ ଟୁର୍ଣ୍ଣାମେଣ୍ଟ ବନ୍ଦ ହୋଇଯାଇଛି। ଗ୍ରାମାଞ୍ଚଳର ଖେଳାଳିମାନେ ଏବେ ଗଲି କ୍ରିକେଟ ଘର ବାହାରେ ଛୁଆମାନଙ୍କ ସହ ଖେଳୁଛନ୍ତି। ଆଉ କିଛି ଖେଳାଳି ମୁଗଫଳି ଆଣ୍ଟ, ମିର୍ଚାବାରି, କପାବାରି, ଗାଁ ଖଳାରେ 4ରୁ 5 ଜଣ ଖେଳାଳିମାନେ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକମାନେ ମଧ୍ୟ କାମଧନ୍ଦାକୁ ଛାଡ଼ି ଖେଳ ଦେଖିବାରେ ଲାଗିପଡ଼ନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ।
ପରିଚୟଟା ତମର ଟିକେ ଦିଅ ତ।
ମୋ ନାଁ କୁନା ପ୍ରଧାନ। ମୁଇଁ ଡଙ୍ଗରକେରମେଲିର ରହେ। ହଁ, ବୁଢ଼ାଇଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2020, 2 ନମ୍ବର ସେକେଣ୍ଡ ଇୟର।
କେନ୍ତା ହିସାବେ ଟୁର୍ଣ୍ଣାମେଣ୍ଟଟା କରୁଥିଲ ବୋଲଛେ ଏଇଟା?
ଲକଡାଉନ୍ ହେଇଥିଲା, ଫିର୍ ବି ଆମେ ଲକଡାଉନ୍ ହେବାରୁ ବି ଟୁର୍ଣ୍ଣାମେଣ୍ଟକେ ବହୁତ ଭଲସେ କରିଛୁଁ।
ହଁ ହଁ
16ଟା ଟିମ୍ କରିଛୁଁ ଆଉ।
କେନ୍ ଟିମ୍ ଏଥିରେ ଚମ୍ପିଆନ୍ ହେଲା ବୋଲଛେ?
ଚମ୍ପିଆନ୍ ଟିମ୍ଟା ବିରଜାମ ହେଲା ଆଉ ରନର୍ ହେଲା ତାଲପଦର।
ହଁ, ପ୍ରାଇଜ୍ କାଣା ଥିଲା ଏଥି?
ପ୍ରାଇଜ୍ ଥିଲା ରନର୍ ଟିମ୍କେ 6000 ଆଉ ୱିନର୍ ଟିମ୍କେ 10,000। ସେଥି ସାଙ୍ଗେ man of the match, man of the series, most run, most wicket ସବୁ ଥିଲା।
ହଁ, ଧନ୍ୟବାଦ। ହଁ, ତମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ମନୋଜ ପ୍ରଧାନ, ଗାଁ ଡଙ୍ଗର କେରମେଲି।
ଆଜି କେଁ ଟୁର୍ଣ୍ଣାମେଣ୍ଟ କରୁଥିଲ ଏଇଟା?
ବୁଢ଼ା ରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଏ ଟୁର୍ଣ୍ଣାମେଣ୍ଟ କେନ୍ତା ହିସାବେ କରୁଥିଲ ବୋଲଛେ ଏଇଟା?
ଟୁର୍ଣ୍ଣାମେଣ୍ଟ 16ଟା ପାର୍ଟି ଡାକିକରି ଦର୍ଶକ ଗଲେ ଭଲ୍ ବହୁତ ଆସିଥିଲେ, ଭଲ୍ ଲାଗଲା ବୋଲୁଛନ୍ ସବେ ଗଲେ। ଖାନା ପିନା ବ୍ୟବସ୍ଥା କଲେ, 3 ଦିନ କଲୁ।
ଯେନ୍ ଟୁର୍ଣ୍ଣାମେଣ୍ଟ କରୁଛ, ଏଇ ଟୁର୍ଣ୍ଣାମେଣ୍ଟରେ ତମକୁ କିଏ କିଏ ସହଯୋଗ କରୁଛନ୍?
ଆମର ସୁଶାନ୍ତ ସିଂ, ବ୍ଲକ ଚେୟାରମ୍ୟାନ୍ ଓ ସରପଞ୍ଚ ଆସିଥିଲେ। ଗାଁ ବି ବହୁତ ସପୋର୍ଟ ଦେଲେ।
ହଁ, ଧନ୍ୟବାଦ।
ଏ ବର୍ଷର କରୋନା କଟକଣା ପାଇଁ କିଛି ପଡ଼ିଆ ଖରାପ ହେବା ସହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଉ କିଛି ପଡ଼ିଆରେ ଲୋକେ ନିତିଦିନିଆ ଶୌଚ କରୁଛନ୍ତି। କିଛି ପିଲାମାନେ ପୋଲିସ ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଅଭ୍ୟାସ କରନ୍ତି, କିନ୍ତୁ ସରକାର 2 ବର୍ଷ ପାଇଁ ଚାକିରିକୁ ବାତିଲ କରିଛନ୍ତି, ଯାହା ଯୋଗୁଁ ପିଲାମାନେ ସେ ଅଭ୍ୟାସକୁ ଧ୍ୟାନ ଦେଉନାହାନ୍ତି। କିଏ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ଛେଳି ଚରାଇ ଯାଉଛି ତ କିଏ ଘର ଚଳାଇବା ପାଇଁ କୁଲି ମଜୁରୀ କାମ କରିଯାଉଛି। ଗ୍ରାମାଞ୍ଚଳର ଖେଳାଳିମାନେ ଏଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।